ସବୁଆଡ଼େ ଚର୍ଚ୍ଚା। ତା ଭିତରେ ଆମର ଶ୍ରୀ ଚରଣ ଭାଇ ତାଙ୍କ ନିଜ ସ୍ତ୍ରୀ କି ଯୋଉଗୁଡ଼ା କହିପାରୁନାହାନ୍ତି, ଏଠି ଆସି ଗାଇଲେ। ତୁ କାହିଁକି ସିନ୍ଦୁର ପିନ୍ଧୁନୁ, ଶଙ୍ଖା ପିନ୍ଧୁନୁ, ତମେ ଘରେ କହିଲେ ଭଲ ହେଇନଥାନ୍ତା? ଏଠି 300 ଲୋକଙ୍କୁ କହିବା କ'ଣ ଦରକାର? ତ ଚରଣ ଭାଇ ଭାରି ଚିତ୍ତାକର୍ଷକ ସିଙ୍ଗର। ମୁଁ ତାକୁ ସିଙ୍ଗର କୁହନା, ସିଏ ଗୋଟା ପ୍ରକାର ସାର ବେପାରୀ। କେମିତି ଆପଣମାନଙ୍କୁ କହୁଛି, ତାଙ୍କର ମଝିରେ ଗୋଟେ ଗୀତ ବାହାରିଥିଲା, ଚରଣ ଭାଇ ସାର ବେପାରୀ। କେମିତି ଆପଣଙ୍କୁ କହୁଛି, ସାର ଦୋକାନୀ। ତାଙ୍କର ମଝିରେ ଗୋଟେ ଗୀତ ବାହାରିଥିଲା, ସ୍ତ୍ରୀ ନୁହନ୍ତୁ, ସ୍ତ୍ରୀ ଲୋ ତୁ କ୍ଷତିକାରକ, ତୋଠୁ ବେଶୀ ଭଲ କୀଟନାଶକ।
ସାର ବେପାରୀ ନା ଶାଗ ବେପାରୀ କହିଲେ?
ନାଇଁ, ସାର ବେପାରୀ। ଆପଣ ଯୋଉ ଗୀତଟି ଗାଇଥିଲେ, ଖାଲି ଗୋଟିଏ ଲାଇନ, ସ୍ତ୍ରୀ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ।
ସ୍ତ୍ରୀ ତୁ ପାଇଁ କ୍ଷତିକାରକ। ତାହେଲେ ଇଏ କ'ଣ? ଇଏ ଡାକ୍ତର ନା ସାର ଦୋକାନୀ କ'ଣ ମୁଁ ଜାଣିପାରୁନି। ସ୍ୱାସ୍ଥ୍ୟ ପାଇଁ ବି ଚିନ୍ତା କରୁଛନ୍ତି। ପ୍ରକୃତରେ ସଙ୍ଗୀତ ଏଭଳି ଜିନିଷ, ବା ଆପଣ ଦେଖିଥିବେ ପଥରର ଯେଉଁ ଶିଳ୍ପୀ ମନର କଥାକୁ ସେ ପଥରରେ ଆଙ୍କି ଦିଅନ୍ତି, ସେମିତି ସଙ୍ଗୀତକାର ଏବଂ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ପ୍ରେମା ଭାଇ ହେଉଛନ୍ତି ସଙ୍ଗୀତର ଜଣେ ବୈଜ୍ଞାନିକ। ତେଣୁ ପ୍ରେମା ଭାଇଙ୍କ ପାଇଁ ଅନେକ ଅନେକ ଧନ୍ୟବାଦ। ପ୍ରେମାନନ୍ଦ, ଯୋଉଠି ଆନନ୍ଦ ପ୍ରେମ ହେଇଥାଏ, ପ୍ରେମାନନ୍ଦ, ପ୍ରେମାନନ୍ଦ, ପ୍ରେମାନନ୍ଦ। ତେଣୁ ପ୍ରେମା ଭାଇ ଆଜି ସମସ୍ତଙ୍କୁ ପ୍ରେମ କରିଦେଇଛନ୍ତି, ଆନନ୍ଦିତ କରିଦେଇଛନ୍ତି, ଗଦଗଦିତ କରିଦେଇଛନ୍ତି। ସେଥିପାଇଁ ପ୍ରେମା ଭାଇଙ୍କୁ ଧନ୍ୟବାଦ। ଏବଂ ଆଜି ମଞ୍ଚରେ ମୋତେ ଏଠି କିଞ୍ଚିତ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବି। କାରଣ ମୁଁ ବୋଧେ ଯେତେବେଳେ ପ୍ରେମା ଭାଇ ବାହା ହେଲେ, ମୁଁ ସେତେବେଳେ ବୋଧେ ଆଣ୍ଠଉଥିବି, କିନ୍ତୁ ଆଜି ମୋର ସୌଭାଗ୍ୟ, ଆଜି ଭାଇଙ୍କର 16 ବର୍ଷରେ ମୁଁ ଆଜି ମଞ୍ଚରେ ପହଞ୍ଚି ଯାଇଛି। ତେଣୁ ସେଥିପାଇଁ ମୋର ବରଯାତ୍ରୀ ନଗଲେ କ'ଣ ହେଲା, ଆଜି ତ ଭାଇ ଆସି ମଞ୍ଚରେ ମୁଁ ଠିଆ ହେଇପାରିଛି। ସେତିକି ଆପଣଙ୍କର ଆଶୀର୍ବାଦ, ଭାଉଜଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଆଶୀର୍ବାଦ। ମୁଁ ବହୁତ ସଙ୍ଗୀତ ଏବଂ ସଙ୍ଗୀତକାରଙ୍କୁ ଦେଖିଛି। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ଆମର କଲେଜରେ କ୍ଲାସିକାଲ ସଙ୍ଗୀତ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତ ଏସବୁ ଅଛି। ମୁଁ ସେଗୁଡ଼ା କିଛି ବୁଝିପାରେ ନା। ପ୍ରେମା, ମୁଁ ଯେତେବେଳେ ଟିଭି ଆଗରୁ ଦେଖୁଥିଲି, ହଠାତ୍ ଯଦି କିଏ ମରିଯିବେ ଜଣେ, ମାନେ ଆମର ବହୁତ ବଡ଼ ବଡ଼ ଲୋକ, ତ ଟିଭିରେ 3 ଦିନ ଯେମିତି ମାନେ ଛୁତିକିଆ ହେଇଗଲା, ସବୁ ସିରିଏଲ ବନ୍ଦ, ତିନି ଚାରି ଜଣ ତାଙ୍କର ବସିକି। ମୁଁ ସବୁ ଟିଭି, କ'ଣ ଫିଲ୍ମ କେତେବେଳେ ଦବ, କଣ କହୁଥିଲା ଦୈବ ଦୌଡ଼ିଆ ରବିବାର ଦବ, ଏଗୁଡ଼ା କ'ଣ ବସିଲାଣି, ଭାରି ବିରକ୍ତି ଅଛି। 4 ଦିନ ଖଣ୍ଡେ ଶୋକ ସଭା କରିବି, ଇଚ୍ଛା ହବ ଟିଭିକି ଭାଙ୍ଗି ଦେବାକୁ। କିନ୍ତୁ ଆଜି ପ୍ରକୃତରେ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ମୁଁ ବୁଝିଲି କ୍ଲାସିକାଲ ଆଉ ଆମର ହିନ୍ଦୁସ୍ତାନୀ ସଙ୍ଗୀତର ମର୍ଯ୍ୟାଦା କେତେ ଆମ ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ। ସେତେବେଳେ ମୁଁ ଜାଣିନଥିଲି, ସାଧାରଣତଃ କେହି ଜାଣିପାରିବେନି। ଆପଣ ହଠାତ୍ ଗୋଟେ ମେଲୋଡ଼ି ଦେଖୁଥିବା ଗୋଟେ ଲୋକ ଅଡ଼ିଏନ୍ସକୁ ଆଣି ଏଠି ପୁରେଇ ଦେବେ ଯେ ପ୍ରେମାନନ୍ଦଙ୍କ ଗଜଲ ହେଉଛି, ସେ ହଠାତ୍ କହିବ, "ଏ ପାଚିଲା ବେଲ ପକା, ଘଣ୍ଟା ହେଲାଣି ପ୍ରେମା ଗୀତ ଗାଉଛି, ତୁମେ ସିନ୍ଦୁର ପିନ୍ଧୁନ, ସିଏ ଗାଉଛି କ'ଣ ମୋର ଚର୍ଚ୍ଚା, ସେ ପାଚିଲା ବେଲ ପକା ପକା ପକା।" ହଠାତ୍ ଏ ଜିନିଷ ଭାଇ ହେଉଛି ଭାବ ରସର ଜିନିଷ, ଆକୁ ସଡନ କେହି ବୁଝିପାରିବେନି। ଯେମିତି ଆମର ଆପଣ ମାନେ ବହୁତ ଲୋକମାନେ ଆଗରୁ ଗୀତ ଶୁଣିଥିବେ, ଆମର ଜୟଦେବଙ୍କର ଅନେକ ଗୀତ, ଯାହା ସେତେବେଳେ ଆମେ ବୁଝିପାରୁନଥିଲୁ ଯେ କ'ଣ ଏଗୁଡ଼ା ସବୁ, ଏଗୁଡ଼ା କାହିଁକି ଗାଉଛନ୍ତି, ଆଗର କିଛି କାମ ଧନ୍ଦା ନାହିଁ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ କ୍ଷିତି ପ୍ରକାଶ, ଯିଏ ଏବେ ବହୁତ ପପୁଲାର କ୍ଷିତି, ସେ ହଠାତ୍ ମାନେ ସେ ଏତେ ସଙ୍ଗୀତରେ ସାଧନା କରୁଥିଲା, ରାସ୍ତାରେ ଯାଉଥିବ, ମୁଁ କହିଲି, କ୍ଷିତି ଟିକେ ସାଇଡ୍ ନା, ମାନେ ତାର ଚାଲିକି ବି ସାଧନା, ମାନେ ସବୁବେଳେ ସେଥିରେ ବୁଡ଼ିକି ରହୁଥିବେ। ଆପଣ ମୋର ବଡ଼ ଭାଇ ଅଛନ୍ତି ତ ଏଠି ତବଲାରେ, ମାନେ ସିଏ ଆଜି ସତ କହିବେ, ଯେତେବେଳେ ତବଲା ତାଙ୍କ ପାଖରୁ ଆପଣ ମାନେ 15 ଦିନ ନେଇକି ଗୋଟେ ଫ୍ରିଜରେ କି କୋଉଠି ରଖିଦେବେ କି ବ୍ୟାଙ୍କରେ ରଖିଦେବେ, କିନ୍ତୁ ସେ ସମ୍ଭାଳି ହେବେନି, ଟିଣା ବାଡ଼ଉଥିବେ। ମୁଁ ଭାବେ ଇଏ ଭାତ ଖାଉଛନ୍ତି କେମିତି? ଆମେ ତ ସାଧାରଣତଃ ଭାତ ଏମିତି ଖାଉଛୁ, ତ ଖାଇଲା ବେଳକୁ ସବୁ ଯାକ ତଳେ, ରୁଟି ଆପେ ଛିଣ୍ଡିକି ଗ୍ରାଇଣ୍ଡିଙ୍ଗ ହେଇଯାଉଥିବ। ଅଦ୍ଭୁତ ପ୍ରକାର ମୁଁ ଦେଖିଛି ପ୍ରାୟ ମାନେ ତାବଲିଷ୍ଟ ମାନେ ତାଙ୍କ ହାତ ଏମିତି ଚାଲିଥିବ, ତାଳ ଚାଲିଥିବ, ଲୟ ଚାଲିଥିବ, ହଠାତ୍ ଜଙ୍ଘକୁ ବାଡ଼େଇ ଦେବେ, ମାନେ ସବୁବେଳେ ସେଇଥିରେ ସେ ବୁଡ଼ିକି ରହୁଥିବେ। ତେଣୁ ସେଥିପାଇଁ ମୁଁ ଯେତେବେଳେ ସଙ୍ଗୀତ ମନ୍ଦିର ଆସିଲି, ବହୁତ ଜିନିଷ ଜାଣିଲି। ଆକ୍ଚୁଆଲି ଆମେ ଏଗୁଡ଼ା କିଛି ଗାଁରେ ରହିକି ଜାଣିପାରୁନଥିଲୁ, କାରଣ ଗାଁରୁ ଯେତେବେଳେ ଗୋଟେ ସିଙ୍ଗର ଆସେ, ଯେମିତି ଆମର ପ୍ରେମା ଭାଇ ହୁଅନ୍ତୁ, ଶ୍ରୀଚରଣ ଭାଇ ହୁଅନ୍ତୁ, ଯେମିତି ଏଠି ଶଶାଙ୍କ ହଉ, ଯେତେବେଳେ ଗାଁରେ ଥିଲେ ସେ ସଙ୍ଗୀତକୁ ଅଲଗା ଜାଣିଥିବେ, ସାଧନା କଲାବେଳେ ଅଲଗା ଜାଣିଥିବେ। ଏ ଭାଇ ସତ କି ନାହିଁ? କାରଣ ଗାଁରେ ସାଧାରଣତଃ ମୁଁ ଦେଖିଛି ପିଲାମାନେ ନାକୁଆ ସିଙ୍ଗର, ନାକୁଆ ସିଙ୍ଗର ମାନେ ସେ ଯେଉଁ ନାକରେ ଗାଉଥିବେ।
ହଁ, କପି କରି ଫଲୋ କରୁଥିବେ। ସିଏ କେମିତି ଗାଉଛନ୍ତି ଆମେ ଗାଇବୁ, ନମିତା ଅଗ୍ରୱାଲ ଏମିତି ଗାଇଲେ ଆମେ ସେମିତି ଗାଇବୁ, କଣ ଚିରେ ଗଙ୍ଗା ଜଳ, ଇଏ ଯେଉଁଠୁ ଗାଉଥିବେ। କିନ୍ତୁ ସଙ୍ଗୀତ ପ୍ରକୃତରେ ପୁରା ନାଭି ପାଖରୁ ଯେତେବେଳେ ଆସିବ, ଯେମିତି ଗଜଲ ଏଠି ଗାଉଛନ୍ତି, ମାନେ ପୁରା ଭିତରୁ ଆସିବ, କଫ ଫଫ ସବୁ ପରିଷ୍କାର ହେଇଯିବ। ଯାହାର କଫ ହଉଥିବ, ସେ ଯଦି ସଙ୍ଗୀତ ଗାଇବ ଡେଲି, ତା କଫ ଛିଣ୍ଡିଯିବ, ଚ୍ୟାଲେଞ୍ଜ ମାରିବି। ପୁରା ଭିତରୁ ଆସିବ। କାରଣ ଆମେ ବି ଡ୍ରାମାରେ ଆକ୍ଟିଂରେ ଆମେ ଯେତେବେଳେ ଭଏସ୍ ପ୍ରାକ୍ଟିସ୍ କରୁ, ହଠାତ୍ ମୁଁ ଯେତେବେଳେ ସଙ୍ଗୀତ ମତରେ ଆସିଲି, ଜଣେ ବଡ଼ ଭାଇ କହିଲେ, "ଏଇ, ପେଟରୁ ପେଟରୁ କଥା କହ।" ମୁଁ କହିଲି, କି ଅଦ୍ଭୁତ ଲୋକଟା ଇଏ, ଇଏ ପେଟରୁ କ'ଣ କହିବୁ? ନା, ଡାଇଲଗଟା ପେଟରୁ କହ। ସାରେଗାମା ନୋଟେସନ୍। ମୁଁ ଯେତେବେଳେ ସାରେଗାମା ନୋଟେସନ୍ ଶୁଣିଲି, ସତ କହୁଛି ଏଇଠି ଯଦି ଭାଇ କହିଲେଣି କହୁଛି, ହଠାତ୍ ଆମ ପିଲା ପ୍ରାକ୍ଟିସ୍ କରିଦେବେ, ମୁଁ ସାର୍ ମୁଁ ଡାକୁଛି ନା, ସାର୍ ମୋତେ ପଳେଇ ଯାଉଛନ୍ତି। ସରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା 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 ରେ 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 ଗା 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 ମା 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 ପା ପା ମା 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 ମା। ଏ ମାମାକୁ ଡାକୁଛି ନା କଣ? ମୁଁ ଏମିତି ଭାବେ ସବୁବେଳେ। ଓ ମା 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 ନି ଗା ଧା ନି ପା ଧା ନି ମା ମା ନି ଗା ଧା ନି ପା ଧା ନି ମା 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 ରେ ଗା ପା ନି ସା ରେ ଗା ପା ନି ସା ରେ ଗା। ଜଣେ ଜଣେ ସଙ୍ଗୀତକାର ବାଙ୍କି ଯାଇଥିବେ, ହଠାତ୍ ଦେଖିବେ ସେ ମାନେ କୋଉଠୁ କେତେବେଳେ ସଙ୍ଗୀତ ଆସେ ଆପଣ ଜାଣିନାହାନ୍ତି। ସେ ଭାବରେ ଗାଇବ, କେତେବେଳେ ସ୍ନାୟୁ ଜାକି ହେଇଯିବ, ମାନେ ଆକୁ ପ୍ରେସର, ଗୋଟେ ଗୋଟେ ଲୋକ ଦବିଯିବ। ମାନେ ପ୍ରକୃତରେ ଏଇଟା ଗୋଟେ ସାଇନ୍ସ ଆକ୍ଚୁଆଲି, ତାକୁ ବୁଝିବା ବହୁତ କଷ୍ଟ। ସଙ୍ଗୀତର ଭାବ, ସଙ୍ଗୀତର ଲୟ, ସଙ୍ଗୀତ ଯେତେବେଳେ ଆସିବ ଗର୍ଭଗୃହରୁ, ତାକୁ କିଏ ବୁଝିପାରିବେ। ଆପଣ ଦେଖିବେ ସୁଫି ପାଟର୍ନ ଯେତେକ ଗୀତ, ସେ ପୁରା ଆପଣ ଯଦି ଜଣେ କିଏ ପ୍ରାକ୍ଟିସ୍ କରିବେ, ଆପଣଙ୍କର ତାଳୁ ଫାଟିଯିବ। ସେ କୋଉଠୁ ଗାଇବେ ଯେମିତି ନଈ ସେପଟୁ କିଏ ଡାକୁଛି। दुल्हा का सेहरा सुहाना लगता है, दुल्हन का तो दिल दीवाना लगता है, दुल्हा का सेहरा सुहाना लगता है, दुल्हन का तो दिल दीवाना लगता है। ଗୋପାଳ ଏତିକି ଗାଇଲେ 4 ଦିନ ଝାଡ଼ା ବସିବ, ଲିଭର ପଳେଇଥବ ଏପଟକୁ କୋଉଠି, ମାନେ କିଡନୀ ପାଖରେ ପିଚା ହଲିକି ଆଣ୍ଠୁ ପାଖରେ ପଡିଥିବ। ସିଏ ତେଣୁ ଝାଡ଼ି ହେଇକି ଗାଉଥିବେ, ସା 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 ରେ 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 କା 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 ମା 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 ପା ଦୁଲ୍ଲେ କା, ସେଇଠି ଲଗେଇକି ପୁଣି ମାନେ ଝାଳ ନାଳ ୟୁଏସ୍ ବ୍ଲେଜର କ'ଣ, ଆପଣ ଯଦି ଶୀତ ଦିନେ ଗରମ ହଉଥିବ, ତିନିଟା କମଳ ବି ଦରକାର ନାହିଁ ଗୀତ ଗାଇବା, ଏତେ କଷ୍ଟ। ସେଥିପାଇଁ ସାଧକମାନଙ୍କୁ ସେଥିପାଇଁ ଧନ୍ୟବାଦ ଦିଆଯାଏ, କାରଣ ସିଏ ଯେଉଁ ସ୍କେଲ୍, ଯେଉଁ ନୋଟେସନରେ ଆମର ଚରଣ ଭାଇ ହୁଅନ୍ତୁ ବା ଯେଉଁମାନେ ବି ଗାଉଛନ୍ତି, ହଠାତ୍ ସେମାନେ ତଳକୁ ପଳେଇବେ, ହଠାତ୍ ଉପରକୁ ପଳେଇବେ, କାବାକ ହେଇଯିବେ। ଆପଣ ପୃଥିବୀରେ ଥିବେ, ହଠାତ୍ ଆପଣଙ୍କୁ ଠେସା ମରା ହେବ, ଆକାଶରେ ପଡ଼ିବେ, କେମିତି ନାଚିବେ? ସେ ଗୀତ ସେମିତି ତଳ ସା ଉପର ସା କୋଉଠି କେମିତି ଗାଇବେ ଠିକ୍ ନାହିଁ। ତେଣୁ ସବୁବେଳେ ସଙ୍ଗୀତ ହେଉଛି ମନ, ହୃଦୟ ଏବଂ ସବୁକୁ ଫ୍ରି କରାଏ। ଆପଣ ଦେଖିଥିବେ ବହୁତ ଅଛନ୍ତି, ତାଙ୍କୁ କହିବ ବାପା ଟିକେ ଗୀତ ଗାଉନୁ, ନା ମୁଁ କେବେ ଗୋଟେ ଗାଇଥିଲି, ଆଉ ମନ ନାହିଁ। କିନ୍ତୁ ସେଇ ଲୋକ ଯେତେବେଳେ ରାସ୍ତାରେ ଯାଉଥିବ ଅନ୍ଧାର ରାତିରେ, ତାକୁ ତା ସାଙ୍ଗ କହିଥିବ ଏଠି ଭୂତ ବାହାରିବ, ଠିକ୍ ସେତିକି ବେଳେ ଜୟ ହନୁମାନ ଗୀତ ବାହାରିବ, ଆପେ ବାହାରିବ, ସେତିକିବେଳେ ସେ ଗୀତ ଗାଇବ। ବହୁତ ଲୋକ ଅଛନ୍ତି ଗାଧେଇଲା ବେଳେ ଗାଇବେ, ବାଥରୁମରେ ପଶିବେ ତ ଚାଲିଲା, ସେ ଗୀତ ସରିବନି। ତେଣୁ ସିଙ୍ଗର ବିଭିନ୍ନ ପ୍ରକାରର ଅଛନ୍ତି, କିନ୍ତୁ ଏଠି ଆଜିର ସନ୍ଧ୍ୟାର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ, ଏହା ହେଉଛି ମନ, ହୃଦୟ ଏବଂ ସବୁକୁ ଆନନ୍ଦିତ ଏବଂ ପ୍ରେମାନ୍ୱିତ କରିଦେଲା ଆଜି, କାରଣ ପ୍ରେମ ଭାଇ ଯେହେତୁ ଅଛନ୍ତି। ମୁଁ ସଙ୍ଗୀତର ଗୋଟେ କଥା କହେ, ଆପଣମାନେ ଯେଉଁ ସଙ୍ଗୀତ ଶୁଣୁଥିଲେ ସେତେବେଳେ ବା ଆଜିର ଯେଉଁ ସଙ୍ଗୀତ, କିଛି ସଙ୍ଗୀତକାର ମାନଙ୍କ ପାଇଁ ବଞ୍ଚି ରହିଛି। କାରଣ ସେତେବେଳେ ଯେଉଁ ସଙ୍ଗୀତ ବାଜୁଥିଲା ନା, ସେତେବେଳେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ଆପଣମାନେ ଶୁଣୁଥିବେ ଗାଁ ଗହଳିରେ କେବଳ ଗିନି ମୃଦଙ୍ଗ ଥିଲା। ହରି ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତବହିତ୍ର ଚରିତମ ଖେଦಂ କେଶବ ଭଗବାନଙ୍କର ଦଶାବତାର ଗାନ କରାଯାଏ, ମାନେ ଭାବ ଆସେ ଏଥିରେ। ସମୟ ଅନୁସାରେ ସଙ୍ଗୀତର ପରିବର୍ତ୍ତନ ହୁଏ। ଅନେକ ଗୁରୁ ଜନ୍ମ ହୋଇଛନ୍ତି ମାଟିରେ। ମୋର କଲେଜର ଗୁରୁ ଭିକାରୀ ବଳ, ତାଙ୍କର ସଙ୍ଗୀତ ଶୁଣିଲେ ଜଗନ୍ନାଥ ଆଉ ଭକ୍ତ ଭିତରେ ଭାବର ରସ ପ୍ରକଟ ହୁଏ। କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ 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 ଚକାକ୍ଷୀ। ଚକାକ୍ଷୀ ନେଇକି ସେ ଅନେକ ଗୀତ ଗାଇଛନ୍ତି। ଆହେ ଚକାକ୍ଷୀ ଆହେ ଚକାକ୍ଷୀ ଆହେ ଚକାକ୍ଷୀ ଆହେ ଚକାକ୍ଷୀ। ତ ସେତିକି ଭାବକୁ ନଗଲେ ଗୀତ ଗାଇ ହେବନି। ତାପରେ ଓଡ଼ିଶାରେ ଅନେକ ଶିଳ୍ପୀ ଜନ୍ମ ହେଲେ, ଅନେକ ସଙ୍ଗୀତକାର ଜନ୍ମ ହେଲେ। ତମେ ଡେରି ତାକୁ ଦିନି ତମେ ବହୁତ ଚାଲାକ। ମୋ ବେଳକୁ ତାଙ୍କ ଚୁପ୍ତରେ ବସିଛନ୍ତି, ଆଗରୁ ହାରମୋନିୟମର ବେକ ମୋଡ଼ି ଦେଇଛନ୍ତି, ଘଣ୍ଟା ହେଲାଣି ତା ବେକକୁ ଓହରେଇକି ଚଲେଇଦେଲେ। ତ ଓଡ଼ିଆ ମାଟିରେ ଅନେକ ଶିଳ୍ପୀ ଜନ୍ମ ହୋଇଥିଲେ, ଯେଉଁମାନେ ଆଜି ସ୍ୱର୍ଗତ ଅଛନ୍ତି। ଆମର ବାଣୀକଣ୍ଠଙ୍କର ଅନେକ ସଙ୍ଗୀତ, ଯାହାକି ହୃଦୟ ମନ ମାନେ ପଲ୍ଲୀ ସ୍ୱର, ପଲ୍ଲୀ କଥା ମନେ ପଡ଼ିଯାଏ ତାଙ୍କ ସଙ୍ଗୀତ ଯେତେବେଳେ ଆମେମାନେ ଶୁଣନ୍ତି। ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯୋଉଦିନ ବହୁ ସଳଖି ଚାଲିବ, ଯୋଉଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବହୁ ଚମତ୍କାର। ଇଏ ଯେତେବେଳେ ଶୁଣାଯାଏ ଭାରି ଆନନ୍ଦ ଲାଗେ, ଖୁସି ଲାଗେ। ତାପରେ ଓଡ଼ିଆ ମାଟିରେ ଆଧୁନିକ ଭଜନ, ଗଜଲ, ଆଜିକା ଡିଜେ ଫିଜେ ତାଙ୍କ ଆଗରେ କିଛି ନୁହଁ। ସେ କିଏ ନା ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇ, ଯାହାଙ୍କର ସଙ୍ଗୀତ ଯେଉଁଥିରେ ସବୁ ଜିନିଷ ଅଛି, କ'ଣଟା ନାହିଁ ବୋଲି କିଛି ମାନେ ନାହିଁ। ପ୍ରେମିକ, ଧାନ, ଟୋକା, ଟଙ୍କା କାହାକୁ ସେ ଛାଡ଼ି ନାହିଁ। ଏଠି ହାତ ମାରିଦେବେ ହାରମୋନିୟମକୁ ନେଇକି ଗୀତ, ଯଦି ଆପଣ କହିବେ ରାକେଶ, ରାକେଶକୁ ନେଇକି ଗୀତ, ଡଲିକି ନେଇକି ଗୀତ, ଲିଲିକି ନେଇକି ଗୀତ, କାହାକୁ ଛାଡ଼ି ନାହାନ୍ତି। ତେଣୁ ଖୋକା ଭାଇଙ୍କର ଅନେକ ଗୀତ ଅଛି, ତାକୁ ଯଦି ଏଇନା ଗୋଟା ଗୋଟା କହିବି ରାତି ପାଇଯିବ, ତା ଭିତରୁ ଟିକେ ଖାଲି ଗାଉଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି ଜାଣିଛ କି ତାର ନାମ, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟ ନଦୀ ତୀରେ ପାପର ତରୁ ଡାଳେ। ହୋ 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 ହୋ। ନଦୀରେ ନୀତି ସେ ଦେହ ଧୁଏ, ନଦୀ ଜଳ ଛୁଏଁ ନାହିଁ, ତରୁ ଡାଳେ ବସି ଗୀତ ଗାଏ, ତରୁ ଫଳ ଛୁଏଁ ନାହିଁ। ସ୍ୱପ୍ନ ଗ୍ରାମ ଶେଷେ ପାପର ମଶାଣିରେ। ତାଙ୍କର ହେଉଛି ଭାବର ଗୀତ, ବହୁତ ଫିଲିଙ୍ଗସର ଗୀତ, ତାଙ୍କର ବହୁତ ଗୀତ ଅଛି। ସାବି ସାବି ଆଲୋ ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ତେଣୁ ଅନେକ ଗୀତ ଅଛି। ଭାଇ ପଛରେ କାନା ଲାଗୁଛି, ଭାଇ ଯିବା ବିଜୟ ଭାଇ ନା କିଏ କହିଲି ମୁଁ ଜାଣିପାରିଲି।
ଯିବାନି ନୁହଁ, ସାରିଦେବା।
ବିଜୟ ଭାଇଙ୍କର ସୁନ୍ଦର ନାଁ ବିଜୟ ମଲ୍ଲ। ଯୋଉଠି ବିଜୟ କରି କରି ଜଣେ ମରିଯାଏ ସେଠି ନାଁ ହୁଏ ବିଜୟ ମଲ୍ଲ।
ଇଏ
ତେଣୁ ବିଜୟ ଲାଷ୍ଟ କଥା କହିବି, ପ୍ରକୃତରେ ବର୍ତ୍ତମାନ
ପ୍ରଜ୍ଞା ବର୍ତ୍ତମାନ କମେଡି କରୁଥିଲେ।
ମୁଁ ଖାଲି ସାଙ୍ଗେ ସାଙ୍ଗେ କହୁଛି ଗୋଟେ।
କଣ ଗୋଟେ ହୋଇଥାନ୍ତା, ସେ ଗୀତ ବୋଲିକି ତା ଝାଳ ଫାଳ ବୋହିଗଲାଣି। ମୁଁ ସେଇଥିପାଇଁ ବନ୍ଦ କର।
ସେଇଆ ପା ମୁଁ କହିଲି ଗୀତ ଗୀତଟା କେତେ କଷ୍ଟ, ତମ କଥା କହୁଛ, ଥରେ ଗାଅ ଦେଖିବ ସବୁ ଚୁଟି ପୁଣି ପୁନରାବୃତ୍ତି ଉଠିବ।
ତଥାପି ଏଥରକ ଡିସାଇଡ୍ ହେଇ ସାରିଛି, ଆର ବର୍ଷ ଆଉ ପ୍ରଜ୍ଞା କମେଡି କରିବନି। ଆର ବର୍ଷ ଯୋଉ ଗଜଲ ସନ୍ଧ୍ୟା ହବ।
ସେଟା ସୋଲୋ କେବଳ ପ୍ରଜ୍ଞା ସେ ଗୀତ ଆଗରୁ ଗାଇବ ଏବଂ ସେ ଇଭିନିଂଟା କେବଳ ପ୍ରଜ୍ଞାର ହବ।
ନାଇଁ, ସେଇଟା ମୁଁ କରିପାରିବିନି, କାହିଁ ମିଛ କହିବି। ମୁଁ ଖାଲି ଗୋଟିଏ କଥା ଲାଷ୍ଟ କହୁଛି। ବର୍ତ୍ତମାନ ବିଜୟ ଭାଇ, ଆପଣ ଦେଖୁଥିବେ ସୋସାଇଟିରେ ଆପଣଙ୍କର ତ ବିବାହର ସରିଯାଇଛି। ଯଦି ଆଜିକା ଡେଟ୍ରେ ହେଇଥାନ୍ତା, କମ୍ପଲସରି ଡିଜେ ଆଇଥାନ୍ତା, ନହେଲେ ମୁଁ ବି ଯାଇନଥାନ୍ତି। ତ ବର୍ତ୍ତମାନ ଯେଉଁ ଡିଜେ ଆସିଛି, ଆପଣ ଦେଖୁଥିବେ ଗୋଟେ ସୁନ୍ଦର ଗୀତରେ ବି ଡିଜେ ପହଞ୍ଚେଇକି ବାଜୁଛି। ମାରିଦେବେ ୟୁଟ୍ୟୁବରେ, ଡିଜେର ସବୁ ଆସିବ, କେଉଁ ଗୀତ ଛାଡ଼ିନାହାନ୍ତି। ମନେକର ଗୀତ ହେଲା, ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ଏଇଥିରେ ଡିଜେ ପହଞ୍ଚବ। ତୋ ବାଟ ଡିଜେ ଚାଲିବାକୁ ଡିଜେ। ଆଚ୍ଛା, ଯୋଉ ଡିଜେଟା ପହଞ୍ଚୁଛି, ହଠାତ୍ ଲାଗିବ ଯେମିତି ଆର ଅଜିନ ହେଇଯାଇଛି। କି ଯଦି ବୁଢ଼ା ଲୋକ କିଏ ଦେବେ, ସେ କହିବେ ଜେଜେ ଡାକିବା କଥା, କଣ ଡିଜେ ଡାକିଲା? ଆଚ୍ଛା, ଡିଜେଟା ଯେତେବେଳେ ବାଜୁଥିବ, ହଠାତ୍ ଦେଖିବ ସ୍ପିକର କେମିତି ହଲୁଥିବ ଏମିତି ଏମିତି। ମୁଁ ଦେଖିଛି ଆମର ଦୁର୍ଗା ପୂଜାରେ ଯେତେବେଳେ ମହିଷାସୁର ଯାଆନ୍ତି ଗୋଟେ ଟଲିରେ, ଯେତେବେଳେ ଡିଜେ ବାଜୁଥିବ, ସିଏ କେମିତି ହଉଥିବେ, ଡିଜେ ପୋଜିସନଟା। ଡିଜେ ଯେତେବେଳେ ବାଜୁଥିବ, ଟଲି ସହ ସିଏ ହଲୁଥିବେ, ଡିଜେ ଡିଜେ। ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ତାଙ୍କ ଲିଭର କି କିଡନୀ ଗଳି ପଡୁଛି। ତେଣୁ ସଙ୍ଗୀତ ବର୍ତ୍ତମାନ ସାଂଘାତିକ ହେଇଗଲାଣି, ଆଉ ବର୍ତ୍ତମାନ ସଙ୍ଗୀତ ଅବସ୍ଥାରେ ନାହିଁ। କିନ୍ତୁ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଆଜି ସଙ୍ଗୀତ ପୁଣି ସେଇ କ୍ଲାସିକାଲ ହଉ, ସେମି କ୍ଲାସିକାଲ ହଉ, ଯାହା ବି ହଉ, ସଙ୍ଗୀତ ବଞ୍ଚି ରହିଛି। ସେଥିପାଇଁ ଏଭଳି ସନ୍ଧ୍ୟା ସବୁବେଳେ ଚାଲୁ, ଆପଣମାନଙ୍କର ମନୋରଞ୍ଜନ ହଉ। କାରଣ ଆଗରୁ ଆପଣମାନେ 30 ଟଙ୍କା 60 ଟଙ୍କା ଦେଇ କ୍ୟାସେଟ୍ କିଣୁଥିଲେ କେବଳ ଗୀତ ଶୁଣିବେ ବୋଲି। ସେତେବେଳେ କ୍ୟାସେଟ୍ ବଜେଇକି ଲୋକ ଶୁଣୁଥିଲେ। ଗୋଟେ ଗୋଟେ ଲୋକ ଦାଢ଼ି କାଟିବ, ଏ ରେଡ଼ିଓ ନବା, ରେଡ଼ିଓ କାହିଁ ବନ୍ଦ କଲୁ? ସେତେବେଳେ ରେଡ଼ିଓରେ ଗୀତ ବାଜିବ, ସେ ଦାଢ଼ି କାଟିବ। ସେଟା ଭାବ, ଗୋଟେ ଫିଲ୍। ତେଣୁ ଗୀତ ମନକୁ ଆନନ୍ଦିତ କରେ। ସେତେବେଳେ କ୍ୟାସେଟ୍ରେ ବାଜୁଥିଲା, ସିଡି କ୍ୟାସେଟ୍ରେ ବାଜିଲା, ଧୀରେ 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 ବର୍ତ୍ତମାନ ପେନ୍ ଡ୍ରାଇଭ୍ ଏଡ଼ିକି ହେଇଗଲାଣି, ମୋରି ଭଳିଆ ଗେଞ୍ଜି ଦେଲେ 300 ଗୀତ। ତେଣୁ ଧନ୍ୟବାଦ ବିଜୟ ଭାଇକି, ଧନ୍ୟବାଦ ପ୍ରେମା ଭାଇକି, ଧନ୍ୟବାଦ ଆଜି ଏ ମଞ୍ଚରେ ସୁଯୋଗ ଦେଇଥିବ। କାରଣ ରବୀନ୍ଦ୍ର ମଣ୍ଡପ ମଞ୍ଚ ହେଉଛି ନିଆରା। ଏଠିକାର ଦର୍ଶକଙ୍କୁ ଯଦି 1000 ଟଙ୍କା ଟିକେଟ୍ କରିକି ବସିବେ, ଦର୍ଶକଙ୍କ ରେଟ୍ କୋଟିଏ ଟଙ୍କା, ତାଙ୍କ ହୃଦୟ କୋଟିଏ ଟଙ୍କା। ତେଣୁ ମଣ୍ଡପରେ ଗୋଟେ ଚାନ୍ସ ମିଳିବା ଛୋଟିଆ କଥା ନୁହଁ। ତେଣୁ ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ମୋର କିଛି କଥା ଶୁଣିଥିବାରୁ।
ଧନ୍ୟବାଦ।
ବିଜୟ ଭାଇଙ୍କର ଗୋଟେ ଛୋଟିଆ କବିତା ବହି ଅଛି, ପାପୁଲିର କଥା ନା, ସେ ଯୋଉ କବିତା ବହିଟି ବୋଧେ ଏଡ଼ିକିଟି ଟୋଟାଲି। ଆପଣମାନେ ସେଥିରେ ଅନେକ କବିତା ତାଙ୍କ ମନରେ ଯୋଉଠୁ ଯେତିକି ଝିଅମାନଙ୍କଠୁ ଖାଇଛନ୍ତି ଆଉ ଶୁଣିଛନ୍ତି, ସବୁ ଲେଖିଛନ୍ତି। କେତେବେଳେ ଝରକା ବାଟେ ଦେଖିଲି, କେତେବେଳେ କୋଉଠି ଗଲି, ସେ କବିତା ମୁଁ ସବୁ ପଢ଼ିଛି।
ଜଣାପଡୁଛି।
ଆଉ ଆପଣମାନେ ହୁଏତ ଜାଣିନାହାନ୍ତି, ଯଦି ମୁଁ ଶେଷ କଥା ଟିକେ କହିବି, ଆପଣଙ୍କୁ କହିବାକୁ ଦେବି ନାହିଁ, ଯେ ମୁଁ ଯଦି ଆଜି ପ୍ରଜ୍ଞା ହେଇକି ଆପଣମାନଙ୍କ ପାଖରେ ପହଞ୍ଚିଛି, ପ୍ରଥମତଃ ସଙ୍ଗୀତ ମହାବିଦ୍ୟାଳୟ ଏବଂ ମୋର ଗୁରୁମାନେ ଏବଂ ତୃତୀୟରେ ବିଜୟ ଭାଇନା। କାରଣ ମୁଁ ଯେତେବେଳେ ପ୍ରଥମେ ସୀତା ମାନେ ସୀତାବାବୁ ମୋତେ ଡାକିଥିଲେ ଏବଂ ବିଜୟ ଭାଇଙ୍କୁ କହିଥିଲେ, ବିଜୟ ସେ କ'ଣ ଲେଖିକି ଆଣୁଛି, ତମେ ଟିକେ ଦେଖ। ଯୋଉଦିନ ମୁଁ ଲେଖିନଥିବି, ବିଜୟ କହିବେ, ତୁ କରୁନୁ, ଭଲ ହବ, କର। ସେତେବେଳେ ଲେଖା ପାଇଁ 100 ଟଙ୍କା, ଆକ୍ଟିଂ ପାଇଁ 100 ଟଙ୍କା ମିଳୁଥିଲା। ତେଣୁ ବିଜୟ ଭାଇ ଜାଣିଥିଲେ ମୁଁ ଷ୍ଟ୍ରଗଲ୍ କରିକି ଏତେ ବାଟରୁ ଆଉଛି। ତେଣୁ ସିଏ ଦେଖିକି ଠିକ୍ ମାରିଦେଉଥିଲେ ଏବଂ କରେକ୍ସନ୍ କରୁଥିଲେ ଏବଂ ତାଙ୍କର ଯେଉଁ ଭଲ ପାଇବା ଥିଲା ସେତେବେଳେ, ଆଜି ମୁଁ ପ୍ରଜ୍ଞା ହେଇକି ଆପଣମାନଙ୍କ ପାଖରେ ପହଞ୍ଚିଛି।
ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆହୁରି ଇଏ ଦୁଃଖମୟ।